ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନାଗୁଡ଼ିକୁ ଓଡ଼ିଶାର ଘରେ ଘରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବିଜେଡିର ଏକ ଜନସମ୍ପର୍କ ପଦଯାତ୍ରା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ଏବଂ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତମାନଙ୍କରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ବିଜୁ ଜନତା ଦଳର ଶତାଧିକ କର୍ମୀ ସାମିଲ ଥିଲେ।
ଏବଂ ସେ ଅଞ୍ଚଳର ସମସ୍ୟା ମଧ୍ୟ ଆମେ ଦେଖିବୁ, ଯାହା ସମସ୍ୟା ସମାଧାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ନିକଟତର ହେବେ, ନେତା ଏବଂ କର୍ମୀ ଭିତରେ ଗୋଟେ ସମ୍ପର୍କ ନିବିଡ଼ ହେବ, ଯାହାଦ୍ୱାରା ସଂଗଠନ ଆହୁରି ଶକ୍ତିଶାଳୀ ହେବ, ଲୋକମାନେ ଅଧିକରୁ ଅଧିକ ସେବା ପାଇପାରିବେ, କିପରି ଭାବେ ସେ ଦିଗରେ ସବୁ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମର ଆଜି ମଧ୍ୟ ଦୁଇଟି ପଞ୍ଚାୟତ ସଫଳତା ସହିତ ଜନସମ୍ପର୍କ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ, ମହିଳା ଏବଂ ମୁରବୀମାନେ ଯୋଗ ଦେଇଛନ୍ତି। ମୁଁ ଉଭୟ ପଞ୍ଚାୟତର ନେତୃମଣ୍ଡଳୀ, ଉଭୟ ପଞ୍ଚାୟତର ଆମର ରାମକୃଷ୍ଣ ପଞ୍ଚାୟତ ସରପଞ୍ଚ ଏବଂ ଆମ କାର୍ଯ୍ୟକାରୀ ସଭାପତି, ମହିଳା ସଭାପତି, ମିଶନ ଶକ୍ତି ସଭାପତି, ସମିତି ସଦସ୍ୟ, ସମସ୍ତ ଯୁବ ନେତୃତ୍ୱ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।